ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇ ଭେଙ୍କଟ ରାଓ ସାର୍। ଯଦି ଦେଖିବା, ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ରହିଥିଲା କୋଭାକ୍ସିନ୍କୁ ନେଇକି ତାହା ଦୂର ହୋଇଛି ଏବଂ ସବୁ କୌଣସି ଦ୍ୱନ୍ଦ୍ୱ ବର୍ତ୍ତମାନ ନାହିଁ। କୋଭାକ୍ସିନ୍କୁ ସ୍ୱୀକୃତି ମିଳିଯିବା ପରେ ଇଏ ଗୋଟେ ରାଜ୍ୟ ପାଇଁ ସବୁଠାରୁ ବଡ଼ ଖୁସିର ଖବର।
ଗୋଟେ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିଥିଲା, because ଏତେ ଡେରି ହଉଛି, କାହିଁକି ଏତେ ଡେରି ହଉଛି, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା। ଗତ ବର୍ଷ ନଭେମ୍ବର ମାସରେ ଯେତେବେଳେ ପରୀକ୍ଷଣ ଷ୍ଟାର୍ଟ ହେଇଥିଲା, ବର୍ତ୍ତମାନ ବର୍ଷେ ବି କମ୍ପ୍ଲିଟ ହେଇନି ଏବଂ ଯେତେବେଳେ ଏଫିକେସି ଟ୍ରାଏଲ କରାଯାଉଛି, ବର୍ଷେରୁ ବି ଅଧିକା ପର୍ଯ୍ୟନ୍ତ ଆମର ଟେଷ୍ଟିଂ ଚାଲେ। WHO ବି ଅପେକ୍ଷା କରିଥିଲା, ଖାଲି ଏଫିକେସି ରିଜଲ୍ଟ ନୁହଁ, ତାର ସେଫ୍ଟି ପ୍ରୋଫାଇଲ ସବୁ ଜିନିଷ, ଅନ୍ୟାନ୍ୟ ଜିନିଷ ଗୁଡା ବି ସେ ଠିକରେ ବିଶ୍ଳେଷଣ ଭାବରେ ପରୀକ୍ଷଣ କରୁଥିଲା। ସେଥିରେ କିଛି ଦ୍ୱନ୍ଦ୍ୱ ନଥିଲା। କିନ୍ତୁ ଲୋକଙ୍କ ମନରେ ଯେତେବେଳେ 100 କୋଟିରୁ ବି ଅଧିକା ଲୋକ ଟୀକା ନେଇ ସାରିଲେଣି, ତାପରେ କଣ ହେଇପାରେ ବୋଲିକି ସେଇ ପ୍ରଶ୍ନଟା ଯୋଗୁଁ ଏତେ ପର୍ଯ୍ୟନ୍ତ ଆମର କନଫ୍ୟୁଜନ ଥିଲା। ବର୍ତ୍ତମାନ ସେଟା ଦୂର ହେଇଗଲା।
ଆଜ୍ଞା, ତେବେ ସାର୍, ଯଦି ଦେଖିବା, ଡବ୍ଲ୍ୟୁଏଚ୍ଓର ସ୍ୱୀକୃତି ମିଳିଯିବା ପରେ ଏବେ କୋଭାକ୍ସିନ୍କୁ ନେଇକି ମାନେ ଗୋଟେ ଗ୍ରହଣୀୟତା ବଢ଼ିବ। ଲୋକଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତାହା ତ ଦୂର ହେବ, କିନ୍ତୁ କୋଭାକ୍ସିନ୍ର ବିଶ୍ୱସନୀୟତା ଏବେ ଅଧିକ ବଢ଼ିବ।
ନିଶ୍ଚୟ ବଢିବ। ଆଣ୍ଡ ଏଥିରେ ଆମର ଯେମିତି ଭାରତ ବର୍ଷର ବହୁତ ଲାଭବାନ ହେବେ, ଯୋଉ କମ୍ପାନୀ ତିଆରି କରୁଛନ୍ତି ଭାରତ ବାୟୋଟେକ୍, ସେମାନେ ବି ଲାଭବାନ ହେବେ। କାରଣ ଯେତେବେଳେ କେବଳ ଭାରତ ବର୍ଷରେ ଯେତେବେଳେ 100 କୋଟି ନେଲେଣି, ଆଉ ପାଖାପାଖି 8-9ଟି ଦେଶ ବି ସେଇ ଭ୍ୟାକ୍ସିନ ନଉଛନ୍ତି, ସେଟା ବି ଆଉ ପ୍ରଚୁର ପରିମାଣରେ ଡିମାଣ୍ଡ ବଢିବ ନିଶ୍ଚୟ।
ଆଜ୍ଞା, ତେବେ ବର୍ତ୍ତମାନ ସାର୍, ଯଦି ଦେଖିବା, କୋଭାକ୍ସିନ୍କୁ ସ୍ୱୀକୃତି ମିଳିବା ପରେ ବର୍ତ୍ତମାନ ଯେଉଁମାନେ ସବୁ ବିଦେଶ ଗସ୍ତ କରୁଛନ୍ତି, ବିଦେଶକୁ ବାହାରକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ଆଶ୍ୱସ୍ତିକର ଖବର।
ନିଶ୍ଚୟ, ସେଇଟା ଗୋଟେ ମେଜର ଇସ୍ୟୁ ଥିଲା ଯେ ସ୍ପେଶାଲି ଯୋଉମାନେ ଛୁଆମାନେ ସବୁ ପାଠ ପଢୁଥିଲେ, ଯୋଉମାନେ ସବୁ ଅଦର କଣ୍ଟ୍ରିଜରେ କାମ କରୁଥିଲେ, ସେମାନେ ସବୁ କୋଭାକ୍ସିନ ନେଇଥିଲେ। ଆଣ୍ଡ ଅନେକ ଲୋକ ବି ଆସି ପହଞ୍ଚିଲେଣି ଯେ ହଉ, ଆମେ କୋଭାକ୍ସିନ ତ ଆଗରୁ ନେଇଥିଲୁ, ବର୍ତ୍ତମାନ କୋଭିସିଲ୍ଡ ନେଲେ ହିଁ ଆମେ ବାହାରକୁ ଯାଇପାରିବୁ। ସେଇ ଯୋଉ କଷ୍ଟଟା, ହଁ, ଏକ୍ସଟ୍ରା ଡୋଜ ଯୋଉ ନେବାକୁ ପଡୁଥିଲା, ସେଇଟା ବି ଦୂର ହେଇଯିବ।
ତେବେ ଆଜି ଯଦି ସ୍ୱୀକୃତି ମିଳିଲା, କୋଭାକ୍ସିନ୍କୁ ପୂର୍ବରୁ କାହିଁକି ମିଳୁନଥିଲା? କାହିଁକି ସ୍ୱୀକୃତି ମିଳିବାରେ ଏତେ ବିଳମ୍ବ ହେଲା କାହିଁକି?
ଦେଖନ୍ତୁ, ତାର ଯୋଉ ପ୍ରୋସିଜିଅର, ଆପଣ ଫାର୍ଷ୍ଟରେ ଯେତେବେଳେ ଯୋଉ ରିପୋର୍ଟ ବାହାରିଥିଲା ଯେ ଏଫିକେସି ରିପୋର୍ଟ ବାହାର କରିବା ପାଇଁ 130ଟି ସବଜେକ୍ଟ ଇଦର ଅଫ the ଗ୍ରୁପ୍ସରେ ଯେତେବେଳେ RT-PCR positive ହେଲେ, ସେତେବେଳେ ତାର ଏଫିକେସି ରିଜଲ୍ଟ ଆସିକି ପହଞ୍ଚିଗଲା। କିନ୍ତୁ ସେଇ କେବଳ ଗୋଟେ କ୍ଲିନିକାଲ ଟ୍ରାଏଲରେ କେବଳ ଏଫିକେସି ଦେଖାଯାଏନି, ସେଫ୍ଟି ପ୍ରୋଫାଇଲ, ଇମ୍ୟୁନୋଜେନିସିଟି ପ୍ରୋଫାଇଲ ଆଉ କେତେ ଦିନ ପର୍ଯ୍ୟନ୍ତ ସେଇ ଯୋଉ ଆଣ୍ଟିବଡି ଟାଇଟର ରହିବ, ଏ ସବୁ ଜିନିଷକୁ ଟେଷ୍ଟିଂ କରାଯାଏ। ଏବଂ କେତେ ଜଣ ସେମାନଙ୍କ ଭିତରେ ଆକ୍ରାନ୍ତ ହେଲେ, ଏ ସବୁ ଯାକ ଡିଟେଲ୍ସ ମାନେ ଏବେ ବର୍ତ୍ତମାନ ବି ତାର ଡେଟା କଲେକ୍ସନ ଆହୁରି ବି ଚାଲିଛି। ହେଲେ ସେଥିପାଇଁ ବୋଲି ଡେରି ହଉଥିଲା, କାରଣ ଅନ୍ୟାନ୍ୟ ଭ୍ୟାକ୍ସିନ ତୁଳନାରେ ଏହାର ଟେଷ୍ଟିଂ ହିଁ ଡେରିରେ ଷ୍ଟାର୍ଟ ହେଇଥିଲା। ନଭେମ୍ବର ମାସରେ ଷ୍ଟାର୍ଟ ହେଇଥିଲା, ଅନ୍ୟ ଗୁଡା ସବୁ ଜୁନ ଜୁଲାଇରେ ବି ଆରମ୍ଭ ହେଇଯାଇଥିଲା ଏବଂ ସେମାନଙ୍କର ରିକ୍ରୁଟମେଣ୍ଟ ବି ଅତି ଶୀଘ୍ର ସରିଯାଇଥିଲା। ଏଇଟା ଯେହେତୁ ଭାରତ ବର୍ଷର ସବୁଠୁ ବଡ ଟ୍ରାଏଲ ଥିଲା ଆଜିକା ଦିନରେ, ସେଥିପାଇଁ ଏହାର ସମୟ ବେଶୀ ଲାଗିଲା।
ଆଜ୍ଞା ସାର୍, ଯଦି ଦେଖିବା, ବର୍ତ୍ତମାନ କୋଭାକ୍ସିନ୍କୁ ସ୍ୱୀକୃତି ମିଳିଯିବା ପରେ ଇଏ କେବଳ ରାଜ୍ୟ ନୁହେଁ, ଦେଶ ପାଇଁ ମଧ୍ୟ ଗୋଟେ ଖୁସି ଖବର, କାହିଁକିନା ଏଥିରୁ ଦେଶ ପାଇଁ ମଧ୍ୟ ବହୁତ, ଦେଶ ମଧ୍ୟ ଲାଭବାନ ହୋଇପାରିବ।
ନିଶ୍ଚୟ, ସେଥିରେ ଆଉ ପ୍ରଶ୍ନ ଉଠୁନି। କାରଣ ଭ୍ୟାକ୍ସିନ ଡିପ୍ଲୋମାସି ଯୋଉଟା କି ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯୋଉଟା ବି ପାଳନ କରୁଛନ୍ତି, ମାନେ ଯେମିତିକି ବସୁଧୈବକମ କୁଟୁମ୍ବକମ ବୋଲି ଯୋଉ କହୁଛନ୍ତି, ସେଇଟାକୁ ଆଉ ଟିକେ ମାନେ ଜୋରସୋରରେ କରିପାରିବେ। That is the biggest advantage.
ତେବେ ସାର୍, ଯଦି ଦେଖିବା, ଏଇ କୋଭାକ୍ସିନ୍ର ଡୋଜ୍କୁ ନେଇକି ଲୋକଙ୍କ ମଧ୍ୟରେ ଟିକେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ଯେମିତି ଯାହା ରହିଥିଲା ପୂର୍ବରୁ ଦୁଇଟି ଡୋଜ୍ ନେବା ପାଇଁ, ସେମିତି ବର୍ତ୍ତମାନ ମଧ୍ୟ ସେଇ ଡୋଜ୍, ଦୁଇଟି ଡୋଜ୍ ନେବେ ନା ତା ଭିତରେ କିଛି ପରିବର୍ତ୍ତନ ଆସିଛି?
ବର୍ତ୍ତମାନ ବି ସେଇ ଦୁଇଟି ଡୋଜ ହିଁ ନେବେ। କିନ୍ତୁ ଯଦି ଭବିଷ୍ୟତରେ ନିକଟ ଅତି କମ ସମୟ ଦିନରେ ଯେତେବେଳେ ରିପୋର୍ଟ ଆସିବ, ବୁଷ୍ଟର ଡୋଜ ବିଷୟରେ ରେକମେଣ୍ଡେସନ ଆସିବ, ସେତେବେଳେ ଲୋକ ସେଇଟା ବି ପାଳନ କରିବାକୁ ପଡିବ। କିନ୍ତୁ ତାଠୁ ଇମ୍ପୋର୍ଟାଣ୍ଟ ହେଲା ଯେ ଆମର ଲୋକମାନେ ଭୁଲିଗଲେଣି ଯେ ଟୀକା ନେଲା ପରେ ଯେମିତିକି ଆମର ମାନେ ଦୈବୀୟ ଶକ୍ତି ମିଳିଯାଇଛି। ଟୀକା ନେବା ପୂର୍ବରୁ କିମ୍ବା ପରେ ଆମର ମାସ୍କ ବ୍ୟବହାର କରିବା, ସେଇଟା ହଉଛି ମୁଖ୍ୟ। ସାମାଜିକ ଦୂରତା ମେଣ୍ଟେନ କରିବା, ସେଇଟା ହଉଛି ମୁଖ୍ୟ।
ସାର୍, ଯେହେତୁ ଆଗକୁ ମଧ୍ୟ ତୃତୀୟ ଲହର ଆସୁଛି, ତୃତୀୟ ଲହରର ଆଶଙ୍କା ରହିଛି, କୋଭାକ୍ସିନ୍ ଗୋଟେ ବଡ଼ ବଡ଼ ମନ୍ତ୍ର ହେଇପାରିବ ଏବଂ ବଡ଼ ଗୋଟେ ଯୁଦ୍ଧାସ୍ତ୍ର ହୋଇପାରିବ ତୃତୀୟ ଲହର ପାଇଁ ମଧ୍ୟ।
ବଡ ତ ହେଇପାରିବନି, କିନ୍ତୁ ଦ୍ୱିତୀୟ ଅସ୍ତ୍ର ହେଇପାରିବ। ପ୍ରଥମ ଅସ୍ତ୍ର ହଉଛି, କାରଣ ନୂଆ ତୃତୀୟ ଲହର ଯଦି ଆସି ପହଞ୍ଚିବ, ଗୋଟେ ନୂଆ ଭେରିଏଣ୍ଟ ଯୋଗୁ ପହଞ୍ଚିବ। ହୁଏତ ତାକୁ କୋଭାକ୍ସିନ କଣ, ଅନ୍ୟାନ୍ୟ ଭ୍ୟାକ୍ସିନ ବି ହୁଏତ ତାକୁ ହ୍ୟାଣ୍ଡେଲ ନ କରିପାରନ୍ତି।
କାରଣ ଇସ୍ରାଏଲ ଭଳିଆ ଯୋଉଟା କି 100% କଣ୍ଟ୍ରିର ସମସ୍ତଙ୍କୁ ଭ୍ୟାକ୍ସିନ ଦେଲା ପରେ ବି ତାଙ୍କର ତୃତୀୟ ଏବଂ ଚତୁର୍ଥ ଲହର ଆସି ପହଞ୍ଚିଥିଲା।
ଆଜ୍ଞା।
ତାହେଲେ କଣ ଭାରତ ବର୍ଷରେ ସେଇଟା ଏସ୍କେପ୍ କରିଯିବ ବୋଲି କିଛି ମାନେ ଅଛି? ତା ମାନେ ଯେ ଦ୍ୱିତୀୟ ଅସ୍ତ୍ର ହିସାବରେ ଭ୍ୟାକ୍ସିନେସନ ବ୍ୟବହାର କରନ୍ତୁ। ପ୍ରଥମ ଅସ୍ତ୍ର ହଉଛି ସେଇ ମାସ୍କ ଆଉ ସାମାଜିକ ଦୂରତା।
ଆଜ୍ଞା ସାର୍, ଯଦି ଭଲ ଭାବରେ ଦେଖିବା, ତର୍ଜମା କରିବା, WHO ତ ଶେଷରେ ଦେଲା କୋଭାକ୍ସିନ୍‌କୁ ସ୍ୱୀକୃତି, କିନ୍ତୁ ମେନ୍ ପଏଣ୍ଟ ମାନେ ମୁଖ୍ୟ କାରଣ କ'ଣ ଥିଲା ଏତେ ସମୟ ଡେରି ହେବାର, ବିଳମ୍ବ ହେବାର ସ୍ୱୀକୃତି ମିଳିବା ପାଇଁ?
ଆବସଲ୍ୟୁଟଲି ସେଫ୍ଟି ପ୍ରୋଫାଇଲ ଯେତେବେଳେ ପର୍ଯ୍ୟନ୍ତ, ଲଙ୍ଗ ଟର୍ମ ପ୍ରୋଫାଇଲଟା ଯେତେବେଳେ ପର୍ଯ୍ୟନ୍ତ ରିପୋର୍ଟ ବାହାରୁନି, ସେତେବେଳେ ପର୍ଯ୍ୟନ୍ତ ସେ ଡେରି କରିଥିଲେ। ଏଇଟା କିଛି ଅନୟୁଜୁଆଲ ନଥିଲା, is a usual delay.
ଆଜ୍ଞା। ତେବେ ସାର୍, ଯଦି ଦେଖିବା ଏଇ କୋଭାକ୍ସିନ୍‌କୁ ଯେମିତି ଯେଉଁଭଳି ଭାବରେ ପୂର୍ବରୁ ସମସ୍ତେ ନେଇପାରୁଥିଲେ, ଏବେ ମଧ୍ୟ ସେଇ ସମାନ ପ୍ରକ୍ରିୟା ରହିଛି?
ନିଶ୍ଚୟ, କିଛି ଆଉ ଫରକ ନାହିଁ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆପଣ ଆଲୋଚନା କଲେ ଏବଂ ସମସ୍ତ ତଥ୍ୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମର ଇ ଭେଙ୍କଟ ରାଓ, ଯିଏ କୋଭାକ୍ସିନ୍ ଟିକାକୁ ନେଇକି ଅଧିକ ସୂଚନା।